ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଛେଳି ପାଳନ ତ ଆମେ ପ୍ରାୟ ସମସ୍ତେ କରିଥାଉ, କିନ୍ତୁ କେଉଁ ବ୍ରିଡ଼ର ଛେଳି ରଖିଲେ ଅଧିକ ଲାଭ ହେବ ସେ ବିଷୟରେ ଅନେକ ଚାଷୀ ଭାଇମାନେ ଜାଣିନଥାନ୍ତି। ତେଣୁ ଛେଳିର ବ୍ରିଡ୍ ବିଷୟରେ ଆଜିର ଏହି ସ୍ପେଶାଲ ଭିଡ଼ିଓଟି। ଆଜି ଆମେ କଥା ହେବୁ ସିରୋହି ଛେଳି ବିଷୟରେ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଏକ ସହଜ ପ୍ରଶ୍ନର ଉତ୍ତର ଦେଇ ଆପଣ ଜିତିପାରିବେ 20 ଟଙ୍କାର ପେଟିଏମ୍ ଭାଉଚର। ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରେ ପ୍ରଶ୍ନ କରିଥିଲୁ ଯେ ପାୱାର ୱିଡରରେ ସରକାର କେତେ ପରସେଣ୍ଟ ରିହାତି ପ୍ରଦାନ କରୁଛନ୍ତି ଏବଂ ଏହାର ସଠିକ୍ ଉତ୍ତର ହେଉଛି 50%। ଅତ୍ୟନ୍ତ ଖୁସିର କଥା ଯେ ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି ଏବଂ ଲକି ଡ୍ର ମାଧ୍ୟମରେ ବିଜେତା ହେଉଛନ୍ତି ଦେଭିନ ୟାଦବ, ଟିଟିଲାଗଡ଼, ବଲାଙ୍ଗୀରରୁ। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ସମ୍ପୂର୍ଣ୍ଣ ଠିକଣା ସହ ମୋବାଇଲ ନମ୍ବରକୁ ଆମ ଇମେଲ୍ ଆଇଡ଼ିକୁ ମେଲ୍ କରନ୍ତୁ। ଆମର ଇମେଲ୍ ଆଇଡ଼ି ହେଉଛି efarmingodisha@gmail.com। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆଜି ଆମେ ଛେଳିର ଏକ ସ୍ପେଶାଲ ବ୍ରିଡ୍ ବିଷୟରେ କଥା ହେବା, ଯାହାର ନାଁ ହେଉଛି ସିରୋହି ବ୍ରିଡ୍। ପ୍ରକୃତରେ ଏହି ଛେଳିର ନାମକରଣ ରାଜସ୍ଥାନର ସିରୋହି ଜିଲ୍ଲା ନାଁରେ ହୋଇଛି। ସିରୋହି ବ୍ରିଡ୍ର ଛେଳିକୁ ଭଲ ଲାଭଦାୟକ ଛେଳିର ବ୍ରିଡ୍ ବୋଲି କୁହାଯାଏ ଏବଂ ଏହା ବହୁତ ଲୋକପ୍ରିୟ। ଏହି ଛେଳିଗୁଡ଼ିକ ଅଧିକ ଗରମ ଏବଂ ଅଧିକ ଥଣ୍ଡାରେ ମଧ୍ୟ ରହିପାରନ୍ତି। ସିରୋହି ବ୍ରିଡ୍ର ଛେଳିକୁ ସାଧାରଣତଃ ମାଂସ ପାଇଁ ପାଳନ କରାଯାଏ, କାରଣ ଏହାର ଓଜନ ବହୁତ ଶୀଘ୍ର ବଢ଼ିଥାଏ। ଏହି ଛେଳି କ୍ଷୀର ମଧ୍ୟ ଦେଇଥାଏ। ଗୋଟିଏ ସୁସ୍ଥ ସିରୋହି ମାଇ ଛେଳି ଦିନକୁ 1ରୁ 1.5 ଲିଟର କ୍ଷୀର ଦେଇଥାଏ। ଗାଁରୁ ଆରମ୍ଭ କରି ସହର, ଆପଣ ଯେଉଁଠି ଚାହିଁଲେ ବି ଏହି ବ୍ରିଡ୍ର ଛେଳିକୁ ପାଳନ କରିପାରିବେ। 8ରୁ 10ଟି ଛେଳି କିଣି ଆପଣ ଫାର୍ମ ଆରମ୍ଭ କରିପାରିବେ। ସବୁଠାରୁ ବଡ଼ କଥା ହେଲା ଯେ ଏହି ଛେଳିକୁ ଆପଣ ଜଙ୍ଗଲକୁ ଚରାଇବା ପାଇଁ ନ ନେଇ ଘରେ ପାଳନ କରିପାରିବେ। ଦେଶୀ ଛେଳିମାନଙ୍କ ଭଳି ଏମାନଙ୍କୁ ଜଙ୍ଗଲକୁ ବୁଲେଇବା ପାଇଁ ନେବା ଦରକାର ପଡ଼େ ନାହିଁ। ଏମାନେ ଘରେ ରହି ଡାଳପତ୍ର ଖାଇ ଖୁବ୍ ଭଲ ଭାବରେ ବଢ଼ିଥାନ୍ତି। ସାଧାରଣତଃ ଏହି ଛେଳିମାନଙ୍କର ଓଜନ ଭଲ ହୋଇଥାଏ। ମେଲ୍ମାନଙ୍କର 35 କେଜି ଏବଂ ଫିମେଲ୍ମାନଙ୍କର 30 କେଜି ଓଜନ ହୋଇଥାଏ। ଏହି ସିରୋହି ଛେଳି 1 ବର୍ଷର ହୋଇଗଲେ ବିକ୍ରି ଉପଯୋଗୀ ହୋଇଯାଏ। ଏହି ଛେଳିକୁ ଚିହ୍ନିବା ମଧ୍ୟ ବହୁତ ସହଜ। ଏହି ଛେଳିର ଦେହରେ ଗୋଲ ଗୋଲ ମାଟିଆ, ବାଦାମୀ କିମ୍ବା କଳା ଦାଗ ରହିଥାଏ। ଏହାର ଶିଙ୍ଗ ପଛ ଆଡ଼କୁ ଟିକେ ବଙ୍କା ହୋଇଥାଏ। କାନ ଗୁଡ଼ିକ ଲମ୍ବା ଏବଂ ହାଇଟ୍ ମିଡ଼ିୟମ୍ ହୋଇଥାଏ। ସିରୋହି ଛେଳି ବର୍ଷରେ ଦୁଇଥର ପିଲା ଜନ୍ମ କରିଥାଏ। ଏମାନେ ଏକାଥରକରେ ଦୁଇଟି ଲେଖାଏଁ ପିଲା ଜନ୍ମ କରିଥାନ୍ତି। ଗୋଟିଏ ମାଇ ସିରୋହି ଛେଳିର ଛୁଆ 18 ମାସର ହୋଇଗଲେ ଗର୍ଭଧାରଣ କରିବାର କ୍ଷମତା ହୋଇଯାଏ। ପିଲାଗୁଡ଼ିକ ଜନ୍ମ ସମୟରେ 2ରୁ 3 କେଜିର ଓଜନ ହୋଇଥାନ୍ତି। ଏହି ଛେଳିଗୁଡ଼ିକୁ କିଣିବା ପାଇଁ ଆପଣ ନିକଟସ୍ଥ ମାର୍କେଟକୁ ଯାଇପାରିବେ। ଯଦି ଓଡ଼ିଶାର ଲୋକାଲ ମାର୍କେଟରେ ଏହି ଛେଳି ମିଳୁନାହିଁ, ତାହେଲେ ଆପଣ ଯଦି ସମ୍ଭବ ହେଉଛି ରାଜସ୍ଥାନର ଲୋକାଲ ମାର୍କେଟକୁ ଯାଇପାରିବେ। ଯଦି ଆପଣ ରାଜସ୍ଥାନ ଯାଇ ଛେଳି କିଣିବା କଥା ଭାବୁଥାନ୍ତି, ତାହେଲେ ଆମେ ଆପଣଙ୍କୁ ସଜେଷ୍ଟ କରିବୁ ଯେ ଆପଣ ସିରୋହି ଜିଲ୍ଲାର ଲୋକାଲ ମାର୍କେଟକୁ ଯାଇ ଛେଳି କିଣନ୍ତୁ। ଏବେ ଚାଲନ୍ତୁ ଜାଣିବା ଏହାର ଦରଦାମ ବିଷୟରେ। ସିରୋହି ଛେଳିର ଦରଦାମ ମାର୍କେଟକୁ ଆସିଥିବା ଛେଳି ସଂଖ୍ୟା ଉପରେ ନିର୍ଭର କରେ। ଯଦି ଅଧିକ ଛେଳି ମାର୍କେଟକୁ ଆସିଛି, ତାହେଲେ ଏହାର ଦାମ ଟିକିଏ କମ୍ ହୁଏ, ନହେଲେ ଦାମ ସବୁଦିନ ଅଧିକା ହୋଇଥାଏ। ତଥାପି ସିରୋହି ଛେଳିର ସାଧାରଣତଃ ଦାମ ହେଉଛି ମେଲ୍ମାନଙ୍କର ଦାମ କିଲୋ ପ୍ରତି 400 ଟଙ୍କା ଏବଂ ଫିମେଲ୍ମାନଙ୍କର ଦାମ କିଲୋ ପ୍ରତି 350 ଟଙ୍କା। ଆପଣ ଏପରି ହିସାବ କରି ମାର୍କେଟକୁ ଗଲେ ଦରଦାମ କରିବା ପାଇଁ ସୁବିଧା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଗରମ ଏବଂ ଶୁଖିଲା ଜାଗାରେ ରହୁଛନ୍ତି, ତାହେଲେ ଆପଣ 100% ସିରୋହି ଛେଳିକୁ ପାଳନ କରନ୍ତୁ, ଭଲ ପ୍ରଫିଟ୍ ପାଇପାରିବେ। କିନ୍ତୁ ଯଦି ଆପଣ ଝାଡ଼ଖଣ୍ଡ କିମ୍ବା ଏହାର ପାଖାପାଖି ସୀମାରେ ଫାର୍ମ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସିରୋହି ବ୍ରିଡ଼ର କ୍ରସ୍ ବ୍ରିଡ଼କୁ ଆପଣ କିଣିପାରିବେ।
ଆପଣ ଏକ ଛୋଟ ଏରିଆକୁ ବାଡ଼ କରି ଏହି ସିରୋହି ବ୍ରିଡ଼ର ଛେଳିକୁ ତା ମଧ୍ୟରେ ପାଳନ କରିପାରିବେ। ଯଦି ଛେଳିର ସଂଖ୍ୟା ବଢ଼ି ଚାଲିଛି, ତାହେଲେ ଛେଳି ରହୁଥିବା ଜାଗାକୁ ମଧ୍ୟ ଆପଣଙ୍କୁ ସେଇ ହିସାବରେ ବଢ଼ାଇବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଛେଳି ପାଳନର ଅନେକ ଭିଡ଼ିଓ ଆମେ ଆଗରୁ ବନେଇ ସାରିଛୁ। ଆପଣ ଚାହିଁଲେ ଯାଇ ଦେଖିପାରିବେ। ତାର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଏବେ ଚାଲନ୍ତୁ ଯିବା ଆଜିର ପ୍ରଶ୍ନ ଉପରକୁ। ଆଜିର ପ୍ରଶ୍ନ, ସିରୋହି ବ୍ରିଡ୍ ଛେଳିର ଗର୍ଭଧାରଣ କ୍ଷମତା କେତେ ମାସରେ ଆସିଥାଏ? ଏହି ପ୍ରଶ୍ନର ଉତ୍ତର ଆପଣ 16 ମେ 2018 ଦିନ 12ଟା ମଧ୍ୟରେ କମେଣ୍ଟ ବକ୍ସରେ ଦେଇପାରିବେ। ଆପଣ ଉତ୍ତର ଲେଖିବା ସମୟରେ ନିଜର ଜିଲ୍ଲାର ନାଁ ଏବଂ ଗାଁର ନାଁ ଲେଖିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ସମ୍ଭବ ହେଉଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ। ଆପଣ ଆମ ସହିତ ଫେସବୁକ୍ରେ ମଧ୍ୟ ଯୋଡ଼ି ପାରିବେ। ଫେସବୁକ୍ ପେଜ୍ର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।